କୁଲରରୁ ବାହାରିଲା ନାଗସାପ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କୁଲରରୁ କିପରି ସାପ ବାହାରିବ? ତେବେ ଏହି କଥାଟି ସତ। ରାଜଧାନୀ ଭୁବନେଶ୍ୱରର ଭୀମଟାଙ୍କି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଏପରି ଅଜବ ଘଟଣା ଦେଖିବାକୁ ମିଳିଛି। ତେବେ ରାତିରେ ସାପଟି ଖାଦ୍ୟ ଅନ୍ୱେଷଣରେ ଆସି ବ୍ୟକ୍ତିଙ୍କ ଘରେ ଥିବା କୁଲର ଭିତରେ ପଶିଯାଇଥିଲା। ପରେ ସକାଳୁ ବ୍ୟକ୍ତିଙ୍କ ପତ୍ନୀ ଘର ସଫା କରିବା ସମୟରେ କୁଲର ଭିତରୁ ସାପର ଲାଞ୍ଜ ବାହାରକୁ ବାହାରିଥିବା ଦେଖିବାକୁ ପାଇଥିଲେ। ପରେ ସେ ପରିବାର ଲୋକଙ୍କୁ କୁଲରରେ ସାପ ପଶିଥିବା କଥା କହିଥିଲେ। ପରେ ପରିବାର ଲୋକେ ସାପଟିକୁ କୁଲର ଭିତରୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସାପଟି ବାହାରକୁ ବାହାରି ନଥିଲା। ଏହାପରେ ବ୍ୟକ୍ତି ଜଣକ ସାପଟିକୁ କୁଲର ଭିତରୁ ବାହାର କରିବା ପାଇଁ ହେଲ୍ପ ଇଣ୍ଡିଆ ନମ୍ବରକୁ କଲ୍ କରିଥିଲେ। ପରେ ହେଲ୍ପ ଇଣ୍ଡିଆ ତରଫରୁ ପ୍ରସନ୍ନ କୁମାର ଦାସ ନାମକ ଜଣେ ବ୍ୟକ୍ତି ଆସି ସାପଟିକୁ ସୁରକ୍ଷିତ ଭାବେ କୁଲରରୁ ବାହାର କରି ନିକଟସ୍ଥ ଜଙ୍ଗଲକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।